ଜୟ ମା କାଳୀଜାଈ।
ମାଙ୍କର ଜୟ ହେଉ।
ହ୍ୟାଲୋ ହ୍ୟାଲୋ, କେମିତି?
ହଁ, I am fine.
ଅଜା ନମସ୍କାର। ହଁ, ହଉ ଚାଲ।
ଆଗକୁ ଆସ ହାରି।
ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ? ଚିଲିକା। ଆମେ ବହୁତ ଦିନ ପରେ ଗୋଟେ ମେଳ ହେଇଛୁ। ଆମର ତ ଦୁଇଥର ଭୋଜି ହେଲା ନାଇଁ କି? ଭୋଜି ପରେ ବର୍ତ୍ତମାନ ଆମେ ଯାଉଛୁ ଫାଇନାଲି ଚିଲିକା। ଏଇଟା ସଫଳ ହେଇଛି କେବଳ ଅରୁଣ ପାଇଁ। ଅରୁଣ, କଣ କୁହ? କଣ କହୁନ ଟିକେ। ଏ ଆମର ଅଛନ୍ତି ଚକୁଳିଆ ବଣ୍ଡା ଭଳିଆ ବଇଛନ୍ତି, କିଛି କହିବାର ନାହିଁ। ହଁ ଅରୁଣ, କଣ କୁହ? ଏଇ ପ୍ଲାନିଂଟା ଆମେ କାଲି କଲେ ନା କି? ଆମର ଯିବାର ଯୋଗ ଅଛି।
ଆମର ଯେହେତୁ ଆମର ଯାଉଛେ, ଯୋଗ ଅଛି ଆସିବା ପାଇଁ, ତେଣୁକରି ଆମେ ଆସିଲୁ। ଭଗବାନଙ୍କ ଆଶୀର୍ବାଦ ଅଛି ଆମ ଉପରେ।
ଭାଇକି ଡାକିକି, ଗୋଟେ ବ୍ରୋକର ଭାଇକି ଆମକୁ ଡାକିକି ଗୋଟେ ଭିଡ଼ିଓ କରୁଛୁ। ଭିଡ଼ିଓଟା ଭଲ ଲାଗିଲେ ଆମକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଆମ ଗୋଟେ ନୂଆ ଗ୍ରୁପ୍ ହେଇଛି, ଗ୍ରୁପ୍ ଭିତରୁ କିଛି ପିଲା ଆମର ଅଛନ୍ତି।
ପ୍ରଥମେ ଗୋଟେ ଜଳଖିଆ ପିଲାମାନଙ୍କୁ ଭୋକ ଲାଗିଲାଣି।
ବର୍ତ୍ତମାନ ଦି ଥର ତ ଆମର ଭୋଜି ସରିଗଲା। ଭୋଜି ସରିବା ପରେ ଆମ ପିଲାମାନେ କହିଲେ, ଆମର ଗୋଟେ ପିଲା ବାହାରକୁ ପାଠ ପଢ଼ିବାକୁ ପଳେଇଥାନ୍ତା, ତାମିଲନାଡୁ ପଳେଇଥାନ୍ତା।
ତାମିଲନାଡୁ ପଳେଇଥାନ୍ତା।
ତେଣୁ ତାର ଟ୍ରେନ୍ ମିସ୍ ହେବାରୁ ଆମର ଗୋଟେ ଡିସିସନ୍ ନେଲୁ, ଗ୍ରୁପ୍ ପିଲା ଆମର ଅଛୁ, ଆଉ ତା ଭିତରେ ୟାକୁ ଭାଇକି ଆମର ଡାକିକି, ସଡ଼ୁ ଭାଇକି ଆମର ଡାକିକି ଗୋଟେ ଭିଡ଼ିଓଟା କରି ପକେଇବା।
ଏ ଯୋଜନାଟି
ଆମେ ବର୍ତ୍ତମାନ ଯାଉଛୁ ଚିଲିକା।
ଆଲୋକ ମାମୁଁ ଆମର ଆସିଛନ୍ତି।
ଚିଲିକାରେ ଚିଲିକାରେ
ଯାହା ହଉ। ତାଙ୍କର ଏବେ ରିସେଣ୍ଟ ବାହାଘର ହେଇଛି।
ଚିଲିକା ଟିକେ ବୁଲାବୁଲି କରିବୁ, ମା କାଳୀଜାଈକି ଟିକେ ଦର୍ଶନ କରିବୁ। ଜୟ ମା କାଳୀଜାଈ।
ଜୟ ମା କାଳୀଜାଈ।
କାଳୀଜାଈ ମାଙ୍କୁ ଟିକେ ଦର୍ଶନ କରିବୁ, ଚିଲିକା ଟିକେ ଦେଖିବୁ। ଯଦି କଙ୍କଡ଼ା ଚିଙ୍ଗୁଡ଼ି କିଛି ମିଳିଲା କିଛି ଆଣିବା, ଆଣିକି ଗୋଟେ ଭୋଜି ହବ।
ଆଣିକି ଆସିବା।
ଗାଡ଼ି ବର୍ତ୍ତମାନ 60ରେ ଗାଡ଼ି ଚାଲୁଛି, ସ୍ପିଡ଼ 60 ସ୍ପିଡ଼ରେ ଗାଡ଼ି ଚାଲିଛି ଆମର। ଆଉ ଭାଇମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିବ।
ଯଦି ଆମେ ଏଠୁ ବି ଗୋପାଳପୁର ସି ବିଚ୍
ହବ ତ ଆମେ ଏଠୁ ଗୋପାଳପୁର ସି ବିଚ୍ ଯାଇପାରୁ।
ଆଜି ଆମ ଅଟୋଟି ଫ୍ରି ଅଛି।
ବୁଲିକି। ଅଟୋ ଆଜି ପୁରା
ଅଟୋଟି ଆଜି ଫ୍ରି, ସମ୍ପୂର୍ଣ୍ଣ ଫ୍ରି।
ଖାଲି ସିଏନଜି ଲୋଡ ହବ, ଅଟୋଟି ଚାଲିବ।
ଶୁଣ, ଆମର ଏଇ ପ୍ଲାନ୍ ଏଇଟା ସରିଲା ପରେ ନେକ୍ସଟ ପ୍ଲାନ୍ ତାରାତାରିଣୀ ଯିବା ହେଲା, ଗଞ୍ଜାମ।
ଗଞ୍ଜାମ ତାରାତାରିଣୀ।
ଏଇ ଲାଇନ୍ ତ ପଳେଇବା।
ଏଇ ଅଟୋ ଏଇ ଅଟୋ ହିଁ ଯିବ, ଏଇ ଅଟୋ ହିଁ ଯିବ।
ହେଲା। ଆମ ନିଜ ଅଟୋ, ଆମ ଏଇ ନିଜ ଅଟୋ କଲେ ନା ଭଲ ଲାଗିବ।
ଆମର ତ ଆଜି ପିଲାମାନଙ୍କ ସହିତ ପିଲା ହଉଛନ୍ତି, ବୁଢ଼ାମାନଙ୍କ ସହିତ ବୁଢ଼ା ବି ହଉଛନ୍ତି।
ଶୁଣ, ଟାଙ୍ଗି
ତେଣୁକରି ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ଟାଙ୍ଗି ଚାନ୍ଦପୁରରେ ଜଳଖିଆ କରିଦବା, ଟିଫିନ କରିଦବା ହେଲା।
ନାଇଁ, ଏ ଆଗରେ ଗୋଟେ ଭଲ ଦୋକାନ ଦେଖିକି ଟିଫିନ କରିଦିଅ। ବର୍ତ୍ତମାନ ପିଲାମାନଙ୍କୁ ବହୁତ ଭୋକ ଲାଗିଲାଣି। ଆସିଲେଣି ନା, 30-40 କିଲୋମିଟର ହେଇଗଲାଣି।
ପିଲାମାନେ ସବୁ ଟିଫିନ୍ ଖାଉଛନ୍ତି।
ଟିଫିନ।
ୟା ପରେ ଟିଫିନ୍ ଖାଇସାରିଲା ପରେ ବାହାରିବା, ବାହାରିକି ସିଆଡ଼େ ଯିବା।
ବାହାରିବା। ପିଲାମାନେ ସକାଳୁ ଆସୁଛନ୍ତି ନା, କିଛି ଖାଇନାହାନ୍ତି।
କେହି ଖାଇନାହାନ୍ତି, ସକାଳୁ ଖାଲି ପେଟ ସବୁ।
ସାଇଲ ଭୋକ ହଉଥିଲା ନା ରେ?
ସକାଳେ କିଛି ଖାଇନି। ତାପରେ ଗ୍ରୁପ୍ ପିଲା ସବୁ ଆଗେଇବେ, ଆଉ ଅଧେ ପିଲା ରହିଗଲେ।
ଏଇ ଦେଖ, ଆମେ ଯୋଉ ଆସିଲେନି ବର୍ତ୍ତମାନ
ଗ୍ରୁପରେ 150 ପିଲା, 150 ପିଲାରୁ ରହିଗଲେ, ବର୍ତ୍ତମାନ ଅଛନ୍ତି ଚାରି ପାଞ୍ଚ ଜଣ ଆମେ ଅଛୁ, ବାକି ବହୁତ ପିଲା
ଆମେ ଯୋଉ ବର୍ତ୍ତମାନ ଆସିଲେନି, ସମସ୍ତେ ବର୍ତ୍ତମାନ ଦେଖିକି ସିଏ ବର୍ତ୍ତମାନ ପ୍ଲାନ୍ କରିବେ ତ ଶଳା ସିଏ ପଳେଇଲେ ଆମେ ଯିବାକୁ ଯାଇନା।
ଆଉ 150 ପିଲା ରହିଗଲେ ନା, 150 ପିଲା ରହିଲେ, 150 ପିଲା ପଛରେ ଆସିବେ। ଆଉ
ଜୟ ମା ଚିଲିକା ଦେବୀ।
ତ ବର୍ତ୍ତମାନ ସାଙ୍ଗମାନେ ଆସିକି ଆମେ ପହଞ୍ଚିଗଲେ ଚିଲିକାରେ ସମସ୍ତେ ନା। ଏଇଠୁ ବୋଟରେ ଯାତ୍ରା କରିବା ନା କି? ସବୁ ଜିନିଷଟା ଇଏ ବୁଝିକି ଯିବା, ବ୍ୟସ୍ତ କାହିଁ? ହଁ, ସେ ଡାକିଦେବେ ବୋଲେ ଆମେ ପଳେଇବା। ହଁ, ସାଇଲ କୁଆଡ଼ା ଆଉ କିଲିଲି କାହିଁ?
ବୁଝିବା ବୋଟ୍ରେ ରେଟ୍ କେମିତି କ'ଣ ନେଉଛନ୍ତି ନା କି ଗୋଟେ ବୋଟ୍।
ଆମେ ଯଦି ସିଧା ଯାଉନଥିଲେ କି ଆମେ ସେପଟ ଇଏକୁ ଯାଇଥାନ୍ତେ।
କୋଉଟା କହିଲ? ସିଧା ଗଲେ ନା କି?
ଆମେ ଦୀପୁ ଆରପଟକୁ ପ୍ରଥମେ ଯାଉନଥିଲେ।
ଫାର୍ଷ୍ଟ ଟାଇମ୍?
ବହୁତ ବଢ଼ିଆ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଚିଲିକା ବୁଲିବା ପାଇଁ।
କେବେ ଆସିନଥିଲ ନା କି?
କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି।
ଗୋଟେ କଣ ଏଠି ମୁଁ କହିବି।
କେମିତି ଲାଗୁଛି?
ଫିଲ୍ଟା ବଢ଼ିଆ ଫିଲ୍ ହେଉଛି। ତାପରେ ଡଙ୍ଗାରେ ବସିଲା ପରେ ଆହୁରି ଅନୁଭୂତି ବହୁତ ଭଲ ଫିଲ୍।
ନୂଆ ନୂଆ ଅନୁଭୂତି ନା?
ଏକ୍ସାଇଟେଡ୍ ଅଛୁ ଆମେ।
ଏକ୍ସାଇଟେଡ୍ ଭଲ ଅଛୁ ଆମେ।
ବର୍ତ୍ତମାନ ଆମେ ଚିଲିକାରେ ପହଞ୍ଚି ଯାଇଛୁ। ପହଞ୍ଚିକି ବର୍ତ୍ତମାନ ଯାଉଛୁ ଲଞ୍ଚରେ ବସିକି, ବୋଟରେ ବସିକି ଯିବୁ ମା କାଳିଜାଇ ପାଖକୁ। ଆଉ ଯାତ୍ରା ଶୁଭ ହଉ, ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କର ରହୁ ମାଙ୍କର।
ଯାତ୍ରା ଶୁଭ ହଉ, ମାଙ୍କୁ ଡାକିକି ଚାଲିବୁ।
ଆମେ ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଆମେ ସେଇ ଷ୍ଟେଜ ଉପରକୁ ଯାଉଛୁ।
ଯେମିତି ଭଲ
କେବେ ଆମେ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ବସିବାକୁ ଯାଉଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ବାକି ପିଲାମାନେ କିଏ କେମିତି ଆସିଥିବେ ଜାଣିନି।
ହଁ, ଆମେ ତ ଆସୁଛୁ ବହୁତ।
ମୋ मेरा बेटा भी ଫାର୍ଷ୍ଟ आया है।
ସାହିଲ।
ଫାର୍ଷ୍ଟ ଟାଇମ୍ ଆଇଛି, ଦେଖିବା ଠାକୁର।
ପିଲାମାନଙ୍କୁ ଆକ୍ଚୁଆଲି ବୁଲିବା କଥା ମାନେ ସହି ଖାଲି ନିଜେ ବୁଲିଲେ ହବନି।
ମୋ ଝିଅ
ପିଲାମାନଙ୍କୁ ହଁ, ତାକୁ ବି ଆଉଥରେ ଆଣିକି ଆସିବ।
ଇଧର ଇଧର।
କେମିତି ଅଛି?
ବଢ଼ିଆ ଅଛି।
ଠିକ ଅଛି। ସମସ୍ତେ ଆସିଲେ? କୁଆ ଗଲେ ସମସ୍ତେ?
ଆଉଛନ୍ତି।
ଆସନ୍ତୁ ଆସନ୍ତୁ।
ଯା ଯା, ଦୌଡ଼ି ଯା।
ପୁଅ, ଗୋଟେ ପାଣି ବୋଟଲ ଆଣିବ। ଅରୁଣ, କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ବଢ଼ିଆ ଫିଲ୍ ଲାଗୁଛି। ଡଙ୍ଗାରେ ବସିଲା ପରେ ଆହୁରି ବି ଏକ୍ସାଇଟ୍ ଆମେ ଅଛୁ। କେମିତି ଫିଲ୍ ଲାଗିବ, ବଢ଼ିଆ ଫିଲ୍ ଲାଗିବ ଜଣା ପଡ଼ୁଛି।
ଚାଲ।
ଚାଲ ଅରୁଣ, ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆମେ ବୋଟ୍ରେ ବସିବାକୁ ଯାଉଛୁ। ଦେଖନ୍ତୁ, ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରେଡ଼ି ହେଉଛନ୍ତି। ଅରୁଣ ଏଠି ହାତରେ ଧରିଛି। ଦୀପକ କୁଆଲା? ଟିକେ ପାଣି ବୋଟଲ ନେଇଥାନ୍ତୁ, ମୁଁ ଶୋଷ ଲାଗିବ ମୋତେ।
ଦୀପକ ଯିବଟି? ଧର ଏଇଟା।
ସାହିଲ, ପିନ୍ଧିଲୁ?
ସାହିଲ ଧର, ମୁଁ ପିନ୍ଧିବି ଏଇଟା ଦୀପର।
କହୁଥିଲା ମାଙ୍କୁ।
ଚାଲ ଆଲୋକ।
ପାଣି ଗୋଟେ, ଥଣ୍ଡା ଗୋଟେ।
ହଁ, ଚାଲ। ଜୟ ମା କାଳିଜାଇ।
ମାଙ୍କର ଜୟ ହଉ।
ଜୟ ହଉ।
ମାଙ୍କୁ ପ୍ରଣାମ କରି ଯାତ୍ରା ଆମର ଆରମ୍ଭ ହେଲା। ସାଙ୍ଗମାନେ, 8 ଜଣ ଗୋଟେ ବୋଟ୍ ଆମେ ନେଇଯାଇଛୁ। ଗୋଟେ ବୋଟ୍ରେ ଆମେ 8 ଜଣ। ଆମର ଇନଚାର୍ଜ ହେଉଛନ୍ତି ମାନସ ଭାଇ। ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ଏ ସମସ୍ତେ କାଇଁ ଆଗକୁ ପଳେଇଲେ? କୋଉଠି ଯାଉ? ସମସ୍ତେ କାଇଁ ଆଗକୁ ପଳେଇଲେ? ଆଲୋକ, ସମସ୍ତେ ଆଗକୁ ନୁହଁ, ବାଲାନ୍ସରେ ବସ, ବାଲାନ୍ସରେ ବସ। ଏଇ ବାଲାନ୍ସରେ ବସ। ତୁ କେମିତି କହିଲୁ? ଠିକ ଅଛି ସାରେ, କୋଉଠି ବସିବେ? ଠିକ ଅଛି। ଶୁଣ, ସମସ୍ତେ ନିଜ ନିଜ ଜାଗାରେ ବସିକି ଏନ୍ଜୟ କର। ଯା, କୋଉଠୁ ପଳା ଏଠି। ଆରେ ସାଇଲି ଡାକିଦେ, ସାଇଲି, ସାଇଲେ କୋଉଠି ପଳା?
ବର୍ତ୍ତମାନ ଆମେ ମାଙ୍କ ପାଖକୁ, କାଳିଜାଇ ମାଙ୍କ ପାଖକୁ ବର୍ତ୍ତମାନ ଆମେ ଡଙ୍ଗାରେ ବସିକି ଯାଉଛୁ। ଆମର ବଡ଼ ଭାଇ ବର୍ତ୍ତମାନ ଚାଲିଛନ୍ତି। ଆଉ କୁହ, ବର୍ତ୍ତମାନ ଆମର ବଡ଼ ଭାଇ ଡ୍ରାଇଭିଂ କରୁଛନ୍ତି। ଆରାମସେ ମାଙ୍କ ପାଖକୁ ଆମକୁ ନେଇକି ଯାଉଛନ୍ତି। ଆମେ ବର୍ତ୍ତମାନ 8ଟି ପିଲା ଏତିକି ମା କାଳିଜାଇଙ୍କ ପାଖକୁ ମୁଁ ନମସ୍କାର କରିକି, ମାଙ୍କ ପାଖକୁ ନମସ୍କାର କରିକି ବର୍ତ୍ତମାନ ଆମେ ସମସ୍ତେ ପିଲା ଆମର ଯାଉଛୁ ମାଙ୍କ ପାଖକୁ। ତେଣୁ ଆମର ମାଙ୍କ ପାଖରେ ଏତିକି ନିବେଦନ, ମା ଆମକୁ ସଫଳତା ସହିତ ଆପଣଙ୍କ ପାଖରେ ପହଞ୍ଚେଇକି ପୁଣି ସଫଳତା ସହିତ ଆମକୁ ଆପଣଙ୍କ ପାଖରୁ ବିଦା ଦେଇ ଆମ ବାସଭବନକୁ ପଠେଇବେ ବୋଲି ଆଶା। ଏବଂ ମାଙ୍କର ଆଶୀର୍ବାଦ ନିଶ୍ଚିନ୍ତ। ମାଙ୍କର ଆମେ ସାହିତ୍ୟ ବହିରୁ ବି ପିଲାଦିନେ ପଢିଛୁ କାଳିଜାଇ, ମା କାଳିଜାଇଙ୍କ ବିଷୟରେ। ତାଙ୍କର ବହୁତ ବିଖ୍ୟାତ ନାଁ, ମାଙ୍କର ବହୁତ ନାଁ ଅଛି। ତେଣୁ ମାଙ୍କ ଉପରେ ଏଠି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ମାନେ ବହୁତ ବଡ଼ କଥା। ଆହୁରି ମଧ୍ୟ ଆସନ୍ତୁ ଏଠିକି ଓଡ଼ିଶା ସାରା ଲୋକ ଏବଂ ମାଙ୍କ ପାଖକୁ ଯେତେ ଭକ୍ତ ଆସିଲେ ମା ତାଙ୍କର ସନ୍ତାନମାନଙ୍କୁ କେବେ ବି ନିରାଶ କରନ୍ତିନି। ଯାହା ମାନସିକ କରିବା କଥା ମାନସିକ କଲେ ମଧ୍ୟ ଫଳ ପାଏ। ଏବଂ ମା ଏମିତି ଜଗତରେ ଯେତେବେଳେ ଶ୍ରୀରାମ ଭଗବାନଙ୍କ ପାଖରେ ହନୁମାନ ପଚାରିଥିଲେ ଯେ ଶ୍ରୀରାମ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ସଂସାର ଭିତରେ ବଡ଼ କିଏ? ସେ ବାପା ବଡ଼ ନା ମା ବଡ଼ ନା ଭଗବାନ ବଡ଼? ଶ୍ରୀରାମ ପ୍ରଭୁ, ରଘୁକୁଳ ନନ୍ଦନ ଶ୍ରୀରାମ ପ୍ରଭୁ ସମସ୍ତଙ୍କୁ ବୁଝେଇଥିଲେ, ବୁଝେଇକି ମଧ୍ୟ କହିଥିଲେ ମା ବଡ଼ ବୋଲି। ସେଇ ହିସାବରେ ପୃଥିବୀରେ ସବୁ ସଂସାର ଭିତରେ ସମସ୍ତ ମା ବଡ଼। ଜଗନ୍ନାଥ, ଜୟ ମା କାଳୀଜାଇ। ବାକି ପିଲା କଣ କହିବେ?
ଗୋଟେ କିଛି କୁହ, କାଳିଜାଇ କେମିତି ଲାଗୁଛି ଅନୁଭୂତି ଆସିକି? ଜୀବନର ବ୍ୟସ୍ତ ବହୁଳ ଜୀବନ ଭିତରେ କେମିତି ଲାଗୁଛି?
ନିଶ୍ଚିନ୍ତ ତ ଭଲ ଲାଗୁଛି। ଏତେ ଦିନ ପରେ ଆମେ ମାନେ ଭାଇମାନେ ସମସ୍ତେ ଏକାଠି ହେଇକି ଗୋଟେ ବୁଲିବାକୁ ଆସିଛେ, ଭଲ ଲାଗୁଛି। ଏସବୁ ଜିନିଷ ସମ୍ଭବ ହେଇଛି କେବଳ ଆମର ପ୍ରଶାନ୍ତ ସହିତ ବିନୋଦ ପାଇଁ, କାରଣ ବହୁତ ବର୍ଷ ପରେ ଆମେ କେବେ ବି ଏମିତି ଏକାଠି ହେଇକି ବୁଲି ନଥିଲା।
ବର୍ଷ ପରେ।
ଆଜି ଗୋଟେ ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ, କାରଣ ଏସବୁ ସମ୍ଭବ ହେଇଛି ପ୍ରଶାନ୍ତ ପାଇଁ ଆଉ ବିନୋଦ ପାଇଁ। ତମେ ଦି ଜଣ ଯୋଜନା କରିକି ଏତେ ବାଟ ଆମକୁ ଆଣିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ମା କାଳିଜାଇ। କାଳିଜାଇଙ୍କର ସେତିକି ମାନେ ଅଭିଜ୍ଞତା ଅଛି, ତାପରେ ଆମ ଉପରେ ମାଙ୍କର ସେତିକି କୃପା ଅଛି ବୋଲି ଆମେ ବହୁତ ଦିନ ପରେ ଆମେ ଆସିଲୁ। ମୁଁ ତ ପ୍ରଥମ ଥର ପାଇଁ ଆସିଛି କାଳିଜାଇ ବୁଲିବା ପାଇଁ। ମତେ ବହୁତ ଭଲ ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଲାଗୁଛି। ମାଙ୍କ ପାଖକୁ ଯିବୁ ଆମେ, ମାଙ୍କ ପୂଜା ଅର୍ଚ୍ଚନା କରିବୁ, ମାଙ୍କ ପୀଠରେ ବସିବୁ କିଛି ସମୟ ପାଇଁ। ବହୁତ ଦିନ ଆଶା ମୋର ପୂରଣ ହେଲା। ମୁଁ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି।
This is your first time?
Yes. ଏତିକି କହି ମୁଁ ବକ୍ତବ୍ୟ ସ୍ଥାନ କରୁଛି।
ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଏଇଟା ଜୟ ମା କାଳିଜାଇ। କାଳିଜାଇଙ୍କର ମହିମା ହେବାରୁ ତ ଆମେ ଆସିକି ପହଞ୍ଚି ଯାଇଛୁ କାଳିଜାଇ ନିକଟରେ। ଆଉ ବର୍ତ୍ତମାନ ଆମେ ବୋଟରେ ବୁଲାବୁଲି କରୁଛୁ। ଆଉ ମାଙ୍କ ପାଖରେ ଏତିକି ପ୍ରାର୍ଥନା, ଭଲରେ ଭଲରେ ଆମ ହେଲା ବୁଲାବୁଲି କାର୍ଯ୍ୟ ସରିଯାଉ, ଭଲରେ ଭଲରେ ଆମେ ସବୁ ଘରେ ଯାଇ ପହଞ୍ଚୁ। ଆଉ ଏଇ ଦୃଶ୍ୟକୁ ଦେଖିଲା ପରେ ବହୁତ ଖୁସି ଅନୁଭବ ଲାଗୁଛି। ତ ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର। ଆଉ ମାଙ୍କ ବିଷୟରେ କହିଲେ ତ ସରିବନି, ମା କାଳିଜାଇଙ୍କ ବିଷୟରେ। ଆଉ ଆମର ଆସିବାର ଭୂମିକା ହଉଛନ୍ତି ପ୍ରଶାନ୍ତ ଭାଇ, ବିନୋଦ ଭାଇ, ଦୀପକ ଭାଇ। ତାଙ୍କ ମାନଙ୍କ ସହଯୋଗରେ ଆମେ ସବୁ ଆସିପାରିଛୁ। ଆଉ ସେତିକି କହି
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ବହୁତ ଦିନ ପରେ ଆମେ ବି ଖୋର୍ଦ୍ଧା ଜିଲ୍ଲାରେ ହେଇକି କେବେ ବି ଏଠିକି ଆସିପାରୁନୁ, ମାଙ୍କ ଆଶୀର୍ବାଦ ହେଇନଥିଲା। ସେଥିପାଇଁ ବହୁତ ଦିନ ପରେ ଏଠିକି ଆମେ ଆଜି ଆସିଛୁ। ମାଙ୍କ ଆଶୀର୍ବାଦ ବି ହେଇଛି, ବୁଲି ମନ୍ଦିର ଆଉ ଏଇ ଚିଲିକା ସବୁ ଜାଗାରେ ଆଜି ବୁଲିକି ଯିବୁ। ଠାକୁରଙ୍କ ଆଶୀର୍ବାଦ ବି ହେଇଛି।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଉଛୁ କାଳିଜାଇ ବୁଲିବା ପାଇଁ, ସବୁ ଭାଇ, ବଡ ଭାଇ ମାନେ ମିଶିକି। ତ ଦେଖାଯାଏ ଆଗକୁ କଣ ହଉଛି ଆଉ। ଆଗକୁ ଗଲେ ଦେଖାଯିବ।
କାଳିଜାଇ ମନ୍ଦିର ବଢିଆ ଷ୍ଟେଜ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା କାଳିଜାଇ। ତ ସାଙ୍ଗମାନେ, ଆମର ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଆକ୍ଚୁଆଲି ଥିଲି ଆମ ମାମୁଁ ଘରେ। କାଲି ଆମେ 10ଟା ବେଳେ ଆମେ ଦୁଇ ତିନି ଜଣ ସାଙ୍ଗ ଆମେ ଥିଲୁ, ଯୋଉମାନେ କ୍ଲୋଜ ସାଙ୍ଗ, ଛୋଟବେଳୁ ଆମେ ଏକା ହାତରେ ସାଙ୍ଗ ହଉଥିଲୁ, ବହୁତ ଖେଳୁଥିଲୁ, ମଜା କରୁଥିଲୁ। ଆମ ଅରୁଣ ଆଉ ଆମର ଦୀପକ, ଆମେ ବସିକି ତାଙ୍କ ଘରଟି କାଲି ଆଲୋଚନା ହେଲା ଯେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ଅରୁଣ କହିଲା, ମୁଁ କେବେ ଯାଇନି କାଳିଜାଇ, ତେଣୁକରି ଚାଲ କାଳିଜାଇ ଯିବା। ତେଣୁକରି ଆମେ ସଡନ ବାହାରିଲୁ, ପ୍ଲାନ୍ କରିଥିଲୁ। ସକାଳୁ ଆମେ ସମସ୍ତେ ରେଡି ହେଲୁ। ଆମେ ତିନି ଜଣ ଭାବିଥିଲୁ ଯିବୁ ବୋଲି, କିନ୍ତୁ ଆମ ସହିତ ଅନେକ ସମସ୍ତେ ଯୋଡ଼ି ହେଲେ। ସମସ୍ତେ ଏଠି ଆଲୋକ, ଗୁଡୁ, ସାହିଲ ସମସ୍ତେ ଯୋଡ଼ି ହେଲେ ନା କି, ସମସ୍ତେ ଯୋଡ଼ି ହେଲେ ଆମ ସହିତ। ସମସ୍ତଙ୍କର ଯିବାର ଏତେ ମାନେ ଆଗ୍ରହ, ମାନେ ସମସ୍ତେ ଯୋଡ଼ି ହେଲେ। ଯୋଉଠି ମାନେ ଜଣେ ଦି ଜଣ ଥିଲୁ ଆମେ, ଅନେକ ପିଲା ଯୋଡ଼ି ହେଲେ, ଯାହା ଫଳରେ ଆମେ ଡେରି ହଉ ପଛ, କିନ୍ତୁ ଆମେ ସମସ୍ତେ ଆସିଲୁ, ଖୁସି ଲାଗିଲା। ଗୋଟେ ଭାଇଟେ ବି ସେଠି ତାମିଲନାଡୁ ଯିବାର ଥିଲା, ତାର ବି ପ୍ରୋଗ୍ରାମ କ୍ୟାନସଲ ହେଲା। ତେଣୁକରି ସମସ୍ତେ ଆମେ ବାହାରିଲୁ। ଯାହା ହଉ, ଆସିକି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ବୋଟରେ ବସିଛୁ, ଆଉ କିଛି ସମୟ ଲାଗିବ ଆମକୁ ମାଙ୍କ ପାଖରେ ପହଞ୍ଚିବାକୁ।
ଜୟ ମା କାଳୀଜାଈ। ସମସ୍ତେ କୁହ ଜୟ ମା କାଳୀଜାଈ।
Enjoy your life.
Direction, direction. ଏ ପାଣି ଜାଗା ସେମାନେ ଦେଖୁଛନ୍ତି, କୋଉଠି ଅଧିକା ପାଣି, କୋଉଠି କମ ପାଣି, ବୁଝିପାରୁଛ ନାଇଁ? ହଁ। ଯିବ ଗାଧେୟା।
ବର୍ତ୍ତମାନ ଆମେ ମାଙ୍କ ପୀଠରେ ପହଞ୍ଚିଲୁ।
ବର୍ତ୍ତମାନ ଆମେ
ପହଞ୍ଚିଲୁ। ମାଙ୍କୁ ବର୍ତ୍ତମାନ ଦର୍ଶନ କରିବାକୁ ଓହ୍ଲେଇବୁ। ଭାଇନା ଆମର ଟିକେ ଡଙ୍ଗାଟାକୁ କୂଳରେ ଲଗେଇକି, ସାଇଡ୍ କରି ଲଗେଇଲେ ଆମେ ଓହ୍ଲେଇବା। ଓହ୍ଲେଇକି ଠାକୁରଙ୍କୁ ଦର୍ଶନ କରିବା। ମାଙ୍କ ମନ୍ଦିର ଏଇଠି। ଆଉ ବର୍ତ୍ତମାନ ତ ଆମେ ଚିଲିକା କହିବାକୁ ଗଲେ ମଝିରେ ଅଛୁ, ଟିକେ ମଝିରେ ଅଛୁ।
ଆଜ୍ଞା।
ଚିଲିକା ମଝିରେ। ଭାଇ, ଟିକେ ସାଇଡ୍ ଦେଇଦିଅ। ଭାଇ କୂଳକୁ ଲଗେଇ ଗାଡ଼ି।
ଚଢ଼େଇ ଗୁହା ଏଠି, ଚଢ଼େଇ ଗୁହା କହିଲେନି, ଚଢ଼େଇ ଗୁହା ପାହାଡ଼।
କୋଉଟା?
ସେପଟେ।
କଣ ଚଢ଼େଇ?
ଚଢ଼େଇ ଗୁହା ପାହାଡ଼।
ଯାଉନାହାନ୍ତି ବୋଧେ କେହି?
ନା, ସେଠି ଅଛି କେମିତି କହିଲେ? ସବୁ ଯାଉଛନ୍ତି, ସେଇଟା ଟୁରିଷ୍ଟ ପ୍ଲେସ୍। ହଁ, ସେଇ ଚଢ଼େଇ ଗୁହା ପାହାଡ଼।
କୋଉଟା?
ହଁ, ସେପଟକୁ ଯିବା ପା।
ଆମେ କାହିଁ ସେଠି ଯିବା?
କାହିଁକି?
ତାର କ'ଣ ଅଲଗା କେମିତି କ'ଣ ପଇସା ଥିବ ପଚାରିବାକୁ ପଡ଼ିବ।
ନାଇଁ, ସେମ୍।
ହୁଁ?
ସେମ୍।
ସେ ଯଦି ଖାଲି କହ ଭାଇ, ତା ପାଖରେ ବଜେଇକି ନେଇକି ପଳେଇବ, ଦେଖି ଦେଇକି ପଳେଇବା ଟିକେ ଭଲ। ହଁ, କହିବା ଟିକେ ଦେଖିବା। ହଉ, ଜୟ ମା କାଳୀଜାଈ କୁହ। ଜୟ ମା କାଳୀଜାଈ। ଉଡୁ। ଦୀପକ, ଧୀରେ ଧୀରେ ବୋଲା। ଆଲୋକ ରହ, ମୁଁ ଗୋଡ଼ ହାତ ଧୋଇକି ଯିବା।
ଅଧଘଣ୍ଟା ଭିତରେ ଆସନ୍ତୁ ଆଜ୍ଞା।
ଆଜ୍ଞା, ହଁ।
ଅଧଘଣ୍ଟା ନା
40 ମିନିଟ୍ କହିଛନ୍ତି। ଆଉ ହଉ, ପିଲାଙ୍କୁ ଟିକେ ଦିଅନ୍ତୁ ବୁଲିବାକୁ। ଆଜ୍ଞା, କ'ଣ କରିବା ଆଜ୍ଞା? ଆପଣ ଏଇଠି ଥିବେ ତ? ଗାଧୋଇବା ପାଇଁ କ'ଣ ସୁବିଧା ଅଛି ଏପଟେ? ପିଲା ଯୋଉ ଗାଧଉଛନ୍ତି, ଏଇ ପିଲା ଯୋଉ ଗାଧଉଛନ୍ତି। ଦୀପକ କୁହା ହେଲା।
ଦୀପକ ଭାଇ ଆଉଛନ୍ତି ଅବିକାର। ଆମେ ଠାକୁର ମାଙ୍କ ପୀଠକୁ ପହଞ୍ଚିଗଲୁ। 3, 4, 6 ମାଙ୍କ ପହଞ୍ଚିଗଲୁ। ଦୀପକ।
ସାଇଲେ ଉଠି ଜାଗାରେ।
ବାଇକ୍ ଚାବିଟା ନେଇ ପଳେଇ ଯାଇଛି, ଯାଇଛନ୍ତି କୁଆଡ଼େ ଦେଖୁନୁ।
ଯା, ଆଗରେ ଯା, ହାତ ଯୋଡ଼ି ଛିଡ଼ା। ଛିଡ଼ା ହଉନ, ହାତ ଯୋଡ଼ି ବନ୍ଧୁ। ଗୋଟେକରେ ଯଦି ଗୋଟେ ପହଡ଼ ପଡ଼ିବନି ମାଙ୍କର? ହଁ।
ଯାଉ, ଠିକ୍ ଟାଇମ୍ରେ ଆସିକି ପହଞ୍ଚ।
ହଁ, ନହେଲେ 2ଟା ପରେ ନହେଲେ ଆଉ।
ନହେଲେ 2ଟା ପରେ କହିବ।
ଶୁଣ, ଆସ, ଦେଖିବ, ଭଲ ଜାଗା ଅଛି। ମାନସାଇ, ଗୁଡୁ। ଦୀପକ କୋଉଠି ଅଛି? ହ୍ୟାଲୋ ଗୋ।
ଭାଇ, ଏଇ ଜାଗାଟା କୋଉ ଜାଗା?
ଏ ତ ଗୋଟେ ଦୀପ, ଦୀପ ଚାରିପଟେ ତ ପାଣି, ଆଉ କଣ? ମାଙ୍କ କାଳୀଜାଈ ତ ଆଉ। ଭାଇ, ଆସ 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 ଆସ।
ପୂଜା କରିକି।
ଆରେ ଦୀପକ, ଏଗୁଡ଼ା ଆସିକି ବୁଲିଲା ହବନି। ଜୟ ମା କାଳୀଜାଈ।
ଜୟ ମା କାଳୀଜାଈ।
ଏ ବାପୁ।
ମାଙ୍କ ପୀଠରେ ବର୍ତ୍ତମାନ ପୂଜା କଲୁ। ପୂଜା କରିକି ବର୍ତ୍ତମାନ ଏପଟେ ବ୍ରିଜ୍ ଉପରେ ଟିକେ ଆମର ବନାଇ ଜିନିଷ ସେଗୁଡ଼ିକ ତା ଉପରେ ଠିଆ ହେଇକି ପିଲାମାନେ ଟିକେ ମସ୍ତି ମଜାମସ୍ତି କରୁଛନ୍ତି, ଉପଭୋଗ କରୁଛନ୍ତି।
ଟିକେ ଉପଭୋଗ କରୁଛନ୍ତି ପିଲାମାନେ। ଫଟୋ ଉଠଉଛନ୍ତି।
ମାଙ୍କ ପାଖରେ ବଢ଼ିଆ ଭାବରେ ଆଜି ଦର୍ଶନ ମିଳିଲା।
ପୁରା
ମାଙ୍କୁ ଶାନ୍ତିରେ ଦର୍ଶନ ମିଳିଲା, ଶାନ୍ତିରେ ମଧ୍ୟ ପୂଜା ହେଲା।
ନାଇଁ।
ବହୁତ ବଢ଼ିଆ ଲାଗିଲା।
ଅରୁଣ
ମାଙ୍କ ପୀଠକୁ ଆସିକି ସବୁ ପିଲାମାନେ ଖୁସି। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓଟି ମାନେ ଯଦି ପସନ୍ଦ ହୁଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
ଆରେ ଦୀପକ ଆସିକି ବୁଲିଲା
ଜୟ ମା କାଳୀଜାଈ, ଜୟ ଜଗନ୍ନାଥ।
ଗୁଡୁ। ଏ ଭାଇ, ମତେ ଟିକେ ଦେଇନ ରେ ଭୋଗ।
ଭୋଗ ଆଣିଛ?
ମାନସାଇ, ଚାଲ ଚାଲ, ତୁମେ ଖାଇଥିଲ, ଆଗରେ ଖାଇ ରଖିତା, ଟିକେ ରଖିତା, ମୁଁ କ୍ୟାମେରା ଧରିଛି ତ। ଗୁଡୁ, ହଁ ଚାଲ। ନାଇଁ ନାଇଁ, ଏଟା ଘରଟା ବା। ଚାଲ, ଇଆଡ଼େ ଚାଲ, ଲେଫ୍ଟକୁ ଚାଲ। ହଁ, ବୁଲିବା ନା। ଅରୁଣ, ଚପଲ କ'ଣ ଦରକାର ମ? ହଁ, କାହିଁକି? ଚାଲ, ଯେତେ ବାଟ ଚାଲିବ, ନହେଲେ ତମେ ଏଇଠି ବସ, ଆମେ ଯାଉଛୁ।
ୟୁଟ୍ୟୁବ ପାଇଁ ତ ବହୁତ ବଢ଼ିଆ, କିନ୍ତୁ ଏଇଟା ଖରା ଦିନ ହେଲେ ଆଉ ଟିକେ ମସ୍ତି ଭରା।
ତାହେଲେ ତା ଆଗକୁ ଚାଲୁନ।
ବୁଝିଲ?
ଚାଲ, ହଁ।
ବର୍ତ୍ତମାନ ଆମର ଏଇଠି ଚିଲିକା ପାଖକୁ ଯାଉଛେ, ସେଠି ବୋଧେ ଗାଧୁଆ କରୁଛନ୍ତି ନା?
ହଁ, ଏଇଟା ଗାଧୋଇବା ପାଇଁ। କିନ୍ତୁ ଏଠି ଗାଧୋଇବାଟା ନୁହଁ କି, ଯଦି ଜାଣିଥିବ ଗାଧୋଇବ, ବେଶୀ ଦୂରକୁ ଯିବା କଥା ନୁହଁ।
ଆଉ ଗୋଟେ ଜିନିଷ, ଏଠି ଯେମିତି ଲହଡ଼ି ଖେଳୁଛି, ଯାହା ବି ହଉଛି, ଯିଏ ଜାଣିଥିବ ଏଠି ଗାଧେଇବ।
ଆଉ ନହେଲେ ଛୋଟ ପିଲା ବିପଦ।
ନାଇଁ, ଛୋଟ ହଉ ବଡ଼ ହଉ, ଯିଏ ଜାଣିଥିବ ଏଠି ଗାଧେଇବ, ନଚେତ ଏଠି ବିପଦ।
ହଁ, ନିହାତି ଭାବରେ, କାରଣ ଢେଉ ଢେଉ ନା, ବର୍ଷା ଦିନ ଲହଡ଼ି ଟିକେ ଅଧିକା ରହୁଛି।
ଢେଉଟା ମାରୁଛି ଅବଶ୍ୟ ପୁରୀ ସମୁଦ୍ର କୂଳ ଭଳିଆ ଢେଉ ନୁହଁ, କିନ୍ତୁ ତଥାପି ଭୟଭୀତ ରହିବ। ଯେହେତୁ ପ୍ରଥମ ଥର ଆମେ ଏଠିକି ଆଇଛେ, ଜାଣିନା ଆ ବିଷୟରେ କିଛି।
ଗୁଡୁ, ଏ ଗୁଡୁ, ଆମେ ନୁହଁ, ଏଇ ପାଣି ପୁରା ଛାଡ଼ି ଯାଇଥିଲା, ଆମେ ଖରା ଦିନ ଆସିଥିଲୁ, ପୁରା ତଳେ ଯାଇକି ଫଟୋ ଉଠେଇଥିଲୁ। ବଡ଼ ବଡ଼ ମାନେ ପଥର ଅଛି।
ହଁ।
ନେଲୁ ଅରୁଣ, ଫଟୋ କିତିରେ ନିଅ। ଆଲୋକ, ଟିକେ ପାଣି ଛିଞ୍ଚେଇଆ।
ତାଠୁ ଗୋଟେ ଦାଦା ପଇସା ଦେଇଛୁ, 50 ଟଙ୍କା ଦେଲୁ, 100 ଟଙ୍କା।
ମୋ ପାଇଁ ଟିକେ ଭୋଗ ରଖିଥା।
ମୁଁ ଆଉ ଗୋଟେ ଆଉ ଗୋଟେ ଚାବି ଜରିଆଙ୍କୁ।
କାହାକୁ? ମୋର ଭୋଗଟା କାଇଁ? କୋଉଟା?
ଘର ପାଇଁ ଆଇছে ମାନେ ଟିକେ ସୁନ୍ଦର।
ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମେଘୁଆ ପାଗ ହେଇଛି ମାନସ ଭାଇ, ମେଘୁଆ ପାଗ ହେଇଛି, କେତେ ସୁନ୍ଦର ଦୃଶ୍ୟ।
ନେକ୍ସଟ ଟାଇମ୍ ବାହାରୁ ନେଇକି ଆସିବ। ପାଗଟା ବି ଭାଇ ଯାହା କହ ଜବରଦସ୍ତ ପାଗ, ବର୍ଷା ନାହିଁ, କିଛି ନାହିଁ, ଖରା ନାହିଁ, ମସ୍ତ ଭରା ପାଗ ଯାହା କହିବ।
ଖରା ନାହିଁ, ମାନେ ବୁଲିବା ପାଗ। ଯାଉ ମାନେ ଆମ ସବୁଦିନ ବର୍ଷା, କିନ୍ତୁ ଆଜି ଆମେ ଆସିଛେ ବର୍ଷା ନାହିଁ,
ଆଜି ଏତେ ଭାଗ୍ୟ ଭଲ, ଠାକୁର ମାଙ୍କର ଏତେ ମାନେ ମହିମା, ଆଜି ନା
ଚାଲ।
କରୁଣା।
ଖରା ନା ବର୍ଷା କିଛି ନାହିଁ, ମସ୍ତ ଲାଗୁଛି ପାଗ।
ଚାଲ, ଆଉ କୁଆଡ଼େ ଯିବା ପାଇଁ କହୁଥିଲେ
ଆଉ କୁଆଡ଼େ ବିନୋଦ ଭାଇ?
ଦେଖିବା।
ସିଚୁଏସନ ବହୁତ ନାହିଁ, ଚାଲ ପଳେଇବା, ସିଏ ବି ହତ ଯାଉଛି।
ବର୍ତ୍ତମାନ ଆମର ମା କାଳିଜାଈଙ୍କୁ ଦର୍ଶନ ସରିଲା। ଆମେ ବର୍ତ୍ତମାନ ଯାତ୍ରା ଆମେ ବର୍ତ୍ତମାନ ଆମର ସରିଲା ଏଠୁ ନା କି, ବର୍ତ୍ତମାନ ଫେରୁଛୁ ଆମେ।
ଫେରୁଛୁ, ରିଟର୍ନ କରୁଛୁ।
ମାନସ ଭାଇ, ସମସ୍ତେ କୁହ ଜୟ ମା କାଳିଜାଈ।
ଜୟ ମା କାଳିଜାଇ।
କେମିତି ଥିଲା ଆଜିର ଏଇ ଯାତ୍ରା?
ବହୁତ ବଢିଆ, ବହୁତ ବଢିଆ।